ଧର୍ମଶାଳାରେ ବିଜେଡିର ଜୋନ୍ ସ୍ତରୀୟ ଛାତ୍ର ସମ୍ମିଳନୀ, ଯୋଗଦେଲେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ। ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜୋନ୍ ସ୍ତରୀୟ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 12 ନମ୍ବର ଜୋନ୍ ଚଢ଼େଇଧରାଠାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଏବଂ ଧର୍ମଶାଳା ବିଧାନସଭା ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତ ରାୟ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ଛାତ୍ର ବିଜେଡି ସଭାପତି ସୌମ୍ୟ ପ୍ରକାଶ ବିଶ୍ୱାଳ, ବ୍ଲକ ସଭାପତି ଜଗଦାନନ୍ଦ ରାଉତଙ୍କ ସହ ଛାତ୍ର ଜନତା ଦଳର କର୍ମକର୍ତ୍ତା ଯୋଗଦେଇ ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଅଧିକରୁ ଅଧିକ ଭୋଟରେ ଜିତାଇବାକୁ ସଂକଳ୍ପ ନେଇଥିଲେ। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆଜି ସଂକଳ୍ପ ନେଇଛନ୍ତି କିଭଳି ଭାବରେ ସାଧାରଣ ନିର୍ବାଚନ, କିଭଳି ଭାବରେ ନିର୍ବାଚନ ବୈତରଣୀ ପାର କରିବେ। ଛାତ୍ର ଜନତା ଦଳର ଭାଇମାନେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ମାନ୍ୟବର ବିଧାୟକଙ୍କୁ ସର୍ବାଧିକ ଭୋଟରେ ସାରା ରାଜ୍ୟରେ ଜୟଯୁକ୍ତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଆସନରେ ବସାଇବେ, ଏହା ଆମର ସଂକଳ୍ପ।
ଆପଣମାନେ ଦେଖୁଥିବେ, ଜନସମୁଦ୍ର ପାଲଟି ଆଜି ଚଢ଼େଇଧରା ଛକ। ପାଖାପାଖି 5000 ଉର୍ଦ୍ଧ୍ୱ ଛାତ୍ର ଆଜି ସାମିଲ ହେଇଛନ୍ତି। ମାନ୍ୟବର ବିଧାୟକକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଏବଂ ଶପଥ ନେଇଛନ୍ତି କିଭଳି ଭାବରେ ଏ 2024 ସାଧାରଣ ନିର୍ବାଚନରେ ଜୁନ୍ 1 ତାରିଖ ଦିନ ଡବଲ ଶଙ୍ଖରେ ମାନନୀୟ ସାଂସଦଙ୍କ ପାଇଁ ଶଙ୍ଖ ଚିହ୍ନ, ମାନ୍ୟବର ବିଧାୟକଙ୍କ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇ କିଭଳି ଭାବରେ ସାରା ଓଡ଼ିଶାରେ ଧର୍ମଶାଳାର ବିଧାୟକଙ୍କୁ, ମାନ୍ୟବର ବିଧାୟକଙ୍କୁ କିଭଳି ଭାବରେ ଅଧିକା ଭୋଟରେ ବିଜୟୀ କରିବେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଛାତ୍ର କ୍ଷେତ୍ରରେ, ବିଶେଷ କରି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଭଳି ଭାବେ ରୂପାନ୍ତରୀକରଣ କରିଛନ୍ତି, ସେଥିପାଇଁ ପିଲାମାନଙ୍କର ଆଗ୍ରହ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବେ, ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବେ।
ଛାତ୍ର ଶକ୍ତି ଯେଉଁ ଦେଇ ଆସିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 2024 ମସିହାରେ ମଧ୍ୟ ଜୁନ୍ 1 ତାରିଖରେ ଆପଣମାନେ ଦେଖିବେ ଯାଜପୁରରେ ସେହି ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଆମ ଛାତ୍ର ଶକ୍ତି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆହୁରି ଟାଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ହେବେ, ଏଥିରେ ସନ୍ଦେହ ନାହିଁ।